ହାଏ ଫ୍ରେଣ୍ଡସ୍, welcome. ସାଙ୍ଗମାନେ, ଆସୁଛି ଡିସେମ୍ବର 25, କ୍ରିସମାସ୍ ଡେ କାଲି। ତ ମୁଁ ସେଥିପାଇଁ ଗୋଟେ କେକ୍ ବନାଉଛି, କ୍ରିସମାସ୍ କେକ୍। ଏମିତି ବି କିଣିକି ଆଣୁଛନ୍ତି, କିନ୍ତୁ ଏଇପାଳି ଭାବିଲି ନିଜେ ବନେଇବି। କ୍ରିସମାସରେ ମୁଁ କେବେ ବି ବନାଇନି, କିନ୍ତୁ ଏଇ ବର୍ଷ ବନେଇବି। ତ ଚାଲନ୍ତୁ, ଫ୍ରୁଟ୍ସ କେକ୍ ଗୋଟେ ବନେଇବା, ଡ୍ରାଏ ଫ୍ରୁଟ୍ସ ଦେଇକି, ଫ୍ରୁଟ୍ସ ଦେଇକି। ତ ଯଦି ଭଲ ଲାଗେ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିବେ। ଆଉ ମୋ ପ୍ରଣାଳୀରେ ଗୋଟେ ଥର ବନେଇକି ଆପଣମାନେ କ୍ରିସମାସ୍ ଡେରେ ଖାଇବେ, ଘର ଲୋକଙ୍କୁ ଖୁଆଇବେ, ମଜା ନେବେ। ସେଥିପାଇଁ ମୁଁ ନେଇଯାଇଛି କେକ୍ ପାଇଁ ଚାରିଟା କମଳା ଲେମ୍ବୁ, ଅରେଞ୍ଜ ଚାରିଟା ମୁଁ ନେଇଛି। ତ ଯେତେଟା ଲାଗିବ ମୁଁ ଦେଖିକି ପକେଇବି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଯାଉଛି କେତେଟା କାଜୁ, କେତେଟା ଅଲମଣ୍ଡ, କେତେଟା ପକେଇଦେବି ବାଦାମ। ବାଦାମଟା ଭାବୁଛି ଟିକେ ଭାଜିଦେଲେ ଭଲ ହୁଅନ୍ତା। ତ ଆମେ ଟିକେ ଭାଜିଦେବା ନହେଲେ। ଅଳ୍ପ ନେଇଯିବା ଚାର ମଗଜ। ଆମର ଯେ କିଣା ହେଇକି ଆସୁଛି କ୍ରିସମାସ୍ ଡେର କେକ୍, ସେଥିରେ ଚାର ମଗଜ ବି ପଡ଼ିଥାଉଛି। ତ କେତେଟା ଚାର ମଗଜ ପକେଇଦେବା। ତ ଏଗୁଡ଼ାକ ସବୁ କୁଚି କୁଚି କରିକି କାଟିଦେବା। ସାଙ୍ଗମାନେ, ଡ୍ରାଏ ଫ୍ରୁଟ୍ସ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଦେଇପାରିବେ। ତ ୟାଠୁ ଯଦି ବେଶୀ ଥିବ ଦେଇପାରିବେ। ମୋ ପାଖେ ମାତ୍ର ଏଇ କଟା ଥିଲା, ତ ମୁଁ ଏଗୁଡ଼ାକ ଦେଉଛି। ତ ଆପଣ ଯଦି ଚାହିଁବେ ବେଶୀ ବି ଦେଇପାରିବେ, ନାଇଁ ତ ଏଥିରୁ ସ୍କିପ୍ ବି କରିପାରିବେ। ଖାଲି କାଜୁ, ବାଦାମ ଏଗୁଡ଼ାକ ମଧ୍ୟ ଦେଇକି ଆପଣମାନେ କରିପାରିବେ, କିଛି କଥା ନାହିଁ। ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ା କାଟିଦେଲେ ଚାରିଆଡ଼କୁ ଟିକେ ଇଏ ହେଇକି ରହିବ, ମିଶିଲା ଭଳିଆ। ମୋର ଆକ୍ଚୁଆଲି ଛୁରୀରେ କାଟିବା ଅଭ୍ୟାସ ନାହିଁ, ତ ମୁଁ ସେଥିପାଇଁ କାଟି ପାରୁନି ଜଲ୍ଦି ଜଲ୍ଦି। ଆମର କଟା ହେଇଗଲା ସବୁ ଗୁଡ଼ାକ। ଆମର ଏବେ ବାଦାମଟା ଟିକେ ଅଳ୍ପ ଭାଜିଥିଲି। ବାଦାମଟା ଆମେ ଚୋପାଟାକୁ ଟିକେ ମନ୍ଥିଦେଲେ ହାତରେ ବାହାରି ପଡ଼ିବ। ଆମର ଦେଇଦେଲେ ବାଦାମ। ତ ଏଇଟା ଆମେ ସବୁ ଗୁଡ଼ାକ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମର ଏଇଟା ନେଇଯିବା କିସମିସ୍ ଟିକେ। ଆମର ଲାଷ୍ଟରେ ନେଇଯିବା ଏଇଟା ଆମର କେକ୍, ମାନେ ଏଇଟା ବିନା କେକ୍ ଅଧୁରା, ଟୁଟି ଫୁଟି। ତ ଟୁଟି ଫୁଟି ଟିକେ ବେଶିକି ଦେଇଦେବା। ଆଉ ଟିକେ ଦେଇଦେବା। ବାସ୍, ଏଇଟା ହେଇଗଲା। ଆମର କେକ୍ଟା ଟିକେ ସ୍ପାଇସି କରିବା ପାଇଁ, ଏମିତି ବି କିଣିବାକୁ, ମାନେ କିଣା କେକ୍ଟା, ଯେଟା କ୍ରିସମାସର କେକ୍ଟା କିଣିବାକୁ ଗଲେ ଟିକେ ସ୍ପାଇସି ସ୍ପାଇସି ଟିକେ ଗରମ ମସଲା ବାସ୍ନାଟା ଆସୁଥାଏ, ତ ସେଥିପାଇଁ ମୁଁ ନେଇଯାଇଛି 3ଟା ଲବଙ୍ଗ। ତ ଗୁଜୁରାତିର ମଞ୍ଜି ଗୁଡ଼ାକ ଛଡ଼େଇକି ମୁଁ ନେଇଯାଉଛି, 2-3ଟା ହେବ ନେଇଯିବି। ଟିକେ ହାଲକା ସ୍ପାଇସି ହେବା ଦରକାର, ତାର ବାସ୍ନାଟା ଫ୍ଲେଭରଟା ଆସେ, ତ ଏଇଟା ହିଁ ପକା ହୁଏ। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ମୁଁ ନେଇଯାଉଛି ଟିକେ ଅଳ୍ପ ଡାଲଚିନି, ଡାଲଚିନି ଟିକେ ଅଳ୍ପ ଦେଇଦେଲି। ବାସ୍, ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗରମ ମସଲା ଗୁଡ଼ାକ ବହୁତ କମ୍ ନେଇଛି, ସେଥିପାଇଁ ତ ଗ୍ରାଇଣ୍ଡିଙ୍ଗ ହେବନି। ତ ମୁଁ କିଛିଟା ଚିନି ବି ଦେଇଦେଉଛି, ତ ଚିନି ସହିତ ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ଯଦି ବେଶୀ ଗରମ ମସଲା ହେବ ତାହେଲେ ସୁନ୍ଦର ଭାବେ ହେଇଯାଆନ୍ତା। ଚାଲନ୍ତୁ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଏବେ ପକେଇଦେବା ଗୁଡ଼। ତ ମୁଁ ଗୁଡ଼ରେ ବନେଇବାକୁ ଚାହୁଁଥିଲି, କିନ୍ତୁ ଗୁଡ଼ ବହୁତ କମ୍ ଅଛି ପାଖରେ, ତ ମୁଁ ଅଳ୍ପ ଟିକେ ଚିନି ବି ଦେଇଦେବି। ଟିକେ ଅଳ୍ପ ଆମେ ପାଣି ଦେଇଦେବା। ତାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଚିନି ଦେଇଦେବା। ଯେହେତୁ ଗୁଡ଼ଟା ଟିକେ କମ୍ ରହିଛି, ସେଥିପାଇଁ ମୁଁ ଟିକେ ଆଉ ଚିନି ଦେଇଦେଲି ମେଲ୍ଟ ହେବା ପାଇଁ। ଟିକେ ମେଲ୍ଟ ହେବ। ଆମର ପକେଇଦେବା ଟୁଟି ଫୁଟି ଗୁଡ଼ାକ। ମୁଁ ଅଧେ ପକେଇବି, ଆଉ ଅଧେ ରଖିଦେଇଥିବି ଆମର ଉପରେ ପକେଇବାକୁ। ଆମର ଗ୍ୟାସଟା ଅଲରେଡ଼ି ଚାଲିଛି। ଟିକେ 2 ମିନିଟ୍ ଆମେ ଘାଣ୍ଟିବା। ଗ୍ୟାସ୍ ପୁରା ସିମ୍ କରିଦେଲି, ମାନେ ସ୍ଲୋ କରିଦେଲି। ଆମର ଟିକେ ପକେଇଦେବା ଚେରି କାଟିକି, ଲାଲ ଚେରି। ପକେଇଦେବା 2-3ଟା। ପକେଇଦେଲି ଖଜରା। ଖଜରା ଆଉ ଚେରିଟା ଆଉ ଟିକିଏ ଗୁଡ଼ରେ ମେଲ୍ଟ ହେବା ପାଇଁ ଆମେ ଆଉ ଟିକିଏ ଘାଣ୍ଟିବା, ଘାଣ୍ଟିକି ବନ୍ଦ କରିଦେବା। କିଛି ସମୟ ଟିକିଏ ରହିବ, 2 ମିନିଟ୍। ଡ୍ରାଏ ଫ୍ରୁଟ୍ସ ମୁଁ ଯେତିକି ନେଇଛି ସାଙ୍ଗମାନେ, ସେତିକି ବି ନେଇପାରିବେ, ତାଠୁ କମ୍ ବି ନେଇପାରିବେ, ତାଠୁ ବେଶୀ ବି ନେଇପାରିବେ, କିଛି ଅସୁବିଧା ନାହିଁ। ନଥିଲେ ମଧ୍ୟ ଖାଲି କାଜୁ ଆଉ ବାଦାମ ଦେଇକି ମଧ୍ୟ କରିପାରିବେ, ନହେଲେ କାଜୁ କିସମିସ ଦେଇକି ବି କରିପାରିବେ। ଆମର ଏଇଆଡ଼େ ବନ୍ଦ କରିଦେବା ଗ୍ୟାସକୁ, ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଆମର ଏପଟେ ନେଇଯାଇଛି କମଳା ଲେମ୍ବୁ। ଆମର କମଳା ଲେମ୍ବୁ ର ଜୁସ୍ଟା ବାହାର କରିବା।
ମୁଁ ତିନିଟା କାଟିଛି, ଯଦି ଆଉ ଲାଗିବ ଗୋଟେ ଦେବି। ଆମର କମଳା ଲେମ୍ବୁର ଜୁସ୍ଟା ବାହାର କରିଦେବା। ଏଟାକୁ ଆମେ ଛାଣିଦେବା। ଆମେ ହାତରେ ଭଲ ଭାବେ ଜଲ୍ଦି ଜଲ୍ଦି ହେଇଯିବ, ଆମେ ଛାଣିଦେବା। ପୁଣି ଆଉ ଦୁଇଟା ଅଛି। ବାସ୍, ଆମର ହେଇଗଲା। ଆମେ ହାତରେ ଭଲ ଭାବେ ଜଲ୍ଦି ଜଲ୍ଦି ହେଇଯିବ, ଚାମଚରେ କଲେ ଲେଟ୍ ବହୁତ ହେଉଛି। ଆମର ଯେଉଁ ଏଇଟା ଖଦା ଗୁଡ଼ାକ ଆଉ ଟିକେ ଅଛି, ତାର ଜୁସ୍ ଗୁଡ଼ାକ ରହିଛି, ସେଥିରେ ଆମେ ଆଉ ଟିକିଏ ପାଣି ଦେଇଦେବା, ଟିକେ ଚକଟି ଦେବା। ତାକୁ ଆମେ ବାସ୍ ଛାଣିଦେବା। ପାଣିରେ ଟିକେ ଚକଟିକି ତାକୁ ଇଏ କରିଦେଲେ ଆଉ ଆମର ୱେଷ୍ଟ ଯିବନି। ଯେଉଁ ଟିକେ ଟିକେ ଆମର ଜୁସ୍ଟା ଥିଲା, ଅରେଞ୍ଜ ଜୁସ୍ଟା, ଏଇଟା ଯଦି ଅରେଞ୍ଜ ଥିବ, ମାନେ ଘରେ ଥିବ ତ ପକେଇବେ, ତ ନହେଲେ ଏମିତି ଅରେଞ୍ଜ ଜୁସ୍ ଘରେ ରହୁଛି ଫ୍ରିଜ୍ ମାନଙ୍କରେ, ତ ରଖିଥିଲେ ସେଥିରେ ମଧ୍ୟ ଆପଣମାନେ କରିପାରିବେ। ମୋର ଫ୍ରେଶ୍ ଥିଲା ତ ଫ୍ରେଶ୍ରେ ହିଁ କଲି। ବାସ୍, ହେଇଗଲା। ଆମର ସୁନ୍ଦର ଫ୍ଲେଭର ଆସିବା ପାଇଁ ମୁଁ ଟିକିଏ ତାର ଚୋପାର ଟିକିଏ ଘଷିକି ଆମେ ନେବା କେକ୍ରେ ପକେଇବାକୁ, ତାର ଫ୍ଲେଭରଟା ଭଲ ଆସିବ। ବେଶୀ ନେବାନି, ଅଳ୍ପ, ମାନେ ଫ୍ଲେଭର ପାଇଁ। ତ ଜୁସ୍ ଅପେକ୍ଷା ୟାର ଚୋପାଟା ବେଶୀ ସେଣ୍ଟ ଆସୁଛି। ଟିକେ ଅଳ୍ପ ହେଇଗଲେ ହେଇଯିବ। ଆମର ଖୋସାଟା ଟିକିଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଲି, ଅଳ୍ପ ଟିକେ ଦରଦରା ହେଇକି ଟିକେ ଅଳ୍ପ ଖାଲି ଫ୍ଲେଭର ପାଇଁ ନେଇଛି। ଏଇଟା ଏବାରେ ସାଇଜ୍ କରିକି ରଖିଦେବା ଗୋଟେ ସାଇଡ଼୍ରେ। ଏବାରେ ଆମର ଏଥିରେ ପକାଇଦେବା ଅରେଞ୍ଜ ଜୁସ୍ଟା। ଥଣ୍ଡା ହେଲେ ଆମେ ପକେଇବା। ଆମର ପୁରା ବସିଗଲାଣି। ନରମ ହେଇଯିବ। ଏମିତି ଟିକେ ଘାଣ୍ଟି ଦେଲେ ସେ ନରମ ହେଇଯିବ। ଆଉ ଟିକେ ନରମ ହେବା ପାଇଁ ଆମେ ଛାଡ଼ିଦେବା। ଆମର କେକ୍ଟା ବନେଇବା ଅଟାରେ, ତ ଅଟାରେ ମୁଁ ଗୋଟେ କପ୍ ନେଇଛି। ଆମର ଅଟାଟା ଚଲେଇକି ଅଲରେଡ଼ି ଆଗରୁ ରଖିଥିଲି, ପକେଇଦେଲି। ଆଉ ହାଫ୍ଟେ, ହାଫ୍କୁ ଟିକିଏ ଅଧିକ। ଆମର ଅଟାରେ ଯେହେତୁ ଆମର କେକ୍ଟା ବନଉଛି, ତ ସେଥିପାଇଁ ମୁଁ ନେଇଯାଉଛି ହାଫ୍ ମିଲ୍କି ପାଉଡ଼ର, ଯେଟା ଅମୁଲ ସ୍ପ୍ରେ ପାଉଡ଼ରଟା। ଆମର ନେଇଯାଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ନେଲି ଏକଦମ ଛୋଟ ଚାମଚ ଗୁଡ଼ା, ସେଥିପାଇଁ ମୁଁ 1.5 ଚାମଚ ନେଲି। ତାଠୁ ଟିକେ ମାନେ ଅଧା ଚାମଚ ଏଇଟା। ବେକିଂ ସୋଡ଼ା ଆମର ଏଥିରେ ଦେଇଦେବି ଅଳ୍ପ ଟିକେ ଭିନେଗାର, ଯେଉଁ ଆମର ସୋଡ଼ା ଆଉ ୟା ଉପରେ ଟିକେ ପକେଇଦେଲି, ତାହେଲେ ତା କାମଟା ସୁନ୍ଦର ଭାବେ ହେବ, ଫୁଲେଇ ଦେବ। ତାପରେ ଆମେ ଏଇଟା ଦେଇଦେବା, ଯେଉଁଟା ଆମର ଥିଲା ଗରମ ମସଲା ଆଉ ଚିନି ଟିକେ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା। ତାପରେ ମୁଁ ଅଳ୍ପ ଘିଅ ଦେଉଛି ଆଉ ବାକି ତେଲ ଦେବି। ଏଥିରେ ମୁଁ ଦେଉଛି ସାଦା ତେଲ। ପ୍ରାୟ କପ୍ଟାରୁ ଟିକେ ସ୍ଲାଇଟ୍ କମ୍, ମାନେ ଘିଅ ଆଉ ତେଲ ମିଶିକି ପୁରା ଫୁଲକୁ ଟିକେ କମ୍ ପକେଇଛି। ତାପରେ ଆମେ ଏଥିରେ ପକେଇଦେବା ଏଇ ଯେଉଁ କମଳାର ଗ୍ରେଟ୍ କରିଥିବା ମାନେ ଚୋପାରୁ ଅଳ୍ପ ଟିକେ ପକେଇଦେବି। ଯେହେତୁ ଅଦା ଟିକେ ଖଦରା ଖଦରା ରହୁଛି, ତ ତାର ପାଣିଟା ମୁଁ ଟିକେ ପକଉଛି। ଯେହେତୁ ଆମର କ୍ରିସମାସ୍ କେକ୍ ଆଣିଲେ ବଜାରରୁ, ପୁରା ସେଇ ହାଲକା ଝାଲ ଝାଲ, ହାଲକା ଗରମ ମସଲା ଫ୍ଲେଭରଟା ରହୁଛି, ତ ସେଥିପାଇଁ ମୁଁ ଅଦା ଟିକେ ପକେଇଲି। ଯେହେତୁ ଲଙ୍କା ଫଙ୍କା ତ ପଡ଼ିବନି, ତ ରାଗ କ'ଣ ପାଇଁ ହେଉଛି, ତ ଏଥିପାଇଁ ଏକା ହେଉଥିବ ବୋଲି ମୋତେ ଡାଉଟ୍ ଲାଗିଲା। ଚାଲନ୍ତୁ, ଏଗୁଡ଼ାକ ଆଗ ୱିସ୍କରରେ ଘାଣ୍ଟିବା। ଆମେ ଟିକେ ଟିକେ କ୍ଷୀର ଦେବା। ଆମର ସିଝା କ୍ଷୀରଟା ଏଇଟା। ଆମର ଆଗ ଏଇଟାକୁ ପକେଇଦେବା, କାହିଁକି ନା ସେଇ ଅନୁସାରେ ଆମେ ପକେଇବା କ୍ଷୀର। କାହିଁକିନା କ୍ଷୀର ଇଆଡ଼େ ପକେଇ ଦେଇଥିବା, ଏଇଟା ପକେଇଲା ବେଳକୁ ଟିକେ ମାନେ ପତଳା ବି ହେଇଯାଇପାରେ କେକ୍ଟା, ଯେ ସେମିତି ପତଳା ବି କରିବାନି। ସାଙ୍ଗମାନେ, ମୋର ଜାଗାଟା କିନ୍ତୁ ଛୋଟ ପଡ଼ିଗଲା ମନ ହେଉଛି, ଦେଖି ନହେଲେ ଆଉ ଥରେ ଚେଞ୍ଜ କରିବାକୁ ପଡ଼ିବ। ଯେହେତୁ ଆମର ଡ୍ରାଏ ଫ୍ରୁଟ୍ସ ଯାକ ଦିଆହେଇଛି, ତ ୱିସ୍କର ଭିତରେ ରହିଯାଉଛି, ଆମେ ଅନ୍ୟ ଚାମଚରେ ଗୋଳିବା। ଅନ୍ୟ ଚାମଚରେ ଆମର ଯଦି ଦରକାର ହେବ ତ ଆମେ କ୍ଷୀର ନେବା। ଆମର ଆକ୍ଚୁଆଲି ତିନିଟା ଅରେଞ୍ଜରୁ ଦୁଇଟା ଲାଗିଲା, ମାନେ ମନ ହୁଏ ଦୁଇଟା ଲାଗିଲା, ଦୁଇଟା ତିନିଟା ଲାଗିଛି, କାହିଁକିନା ଆମର ପାଣି ଜୁସ୍ଟା ବାହାର କରିବା ପାଇଁ ଅଳ୍ପ ଟିକେ ପାଣି, ଏତିକି ପାଣି ଏକା ଦେଇଥିଲି, ତ ପ୍ରାୟ ତିନିଟା ହିଁ ଲାଗିଯାଇଛି କହିବାକୁ ଗଲେ। ଆମେ ବେଶୀ ବ୍ୟାଟରଟା ବହଳା ମାନେ ପତଳା କରିବାନି, ମିଡ଼ିୟମ୍ କରିବା। ପତଳା କରିଦେଲେ ଆମର ଏଗୁଡ଼ାକ ବସି ଯାଇପାରେ। ଆକ୍ଚୁଆଲି କେକ୍ ଗୁଡ଼ାକ ମୁଁ ଯେତେବେଳେ ବି କରୁଛି ସାଙ୍ଗମାନେ, ଟିକେ ଫେଲ୍ ମାରିଲା ଭଳିଆ ମୋତେ ଲାଗୁଛି, କାହିଁକି ନା ସେଇଭଳିଆ ମୋତେ ସକ୍ସେସ୍ ଲାଗୁନି କିଛି। କେକ୍ ଯେଉଁଟା ବନଉଛି, ମାନେ ହେଉଛି, କିନ୍ତୁ ସେତେଟା କାହିଁ ଖାସ୍ ଲାଗୁନି, ମାନେ ଫୁଲିକି ଭଲ ଭାବେ। କିନ୍ତୁ ଆଜି ମୁଁ ଦେଖୁଛି, ଟ୍ରାଏ କରୁଛି। ଯେଉଁ କ୍ରିସମାସ୍ ଦିନ ଆମର କେକ୍ ଅଣା ହେଉଛି, ଆଉ ଜଣେ ଦୁଇ ଜଣ ବି ଦେଉଛନ୍ତି ଘରକୁ, ତ ସେଇ ଫ୍ଲେଭରଟାକୁ ଭାବି ଭାବିକି ମୁଁ କରୁଛି। ତ ବ୍ୟାଟରଟା ସବୁବେଳେ ପତଳା କରିଦିଏ, କିନ୍ତୁ ଆଜି ଭାବୁଛି ଟିକେ ପତଳା ନ କରିକି ଟିକେ ବେଶୀ ମୋଟା କରିଦେବି, ବହଳା। ତାହେଲେ ଦେଖିବା। ଗୋଳି ହେଇଗଲା। ବାସ୍, ଏଇ କନସିଷ୍ଟେନ୍ସିଟା ରଖିବାକୁ ପଡ଼ିବ। ମୁଁ ଗୁଡ଼ରେ ବି କେବେ ବନେଇ ନଥିଲି ଆଉ ଅଟାରେ ବି କେବେ ବନେଇ ନଥିଲି, ସବୁବେଳେ ମଇଦାରେ ହିଁ ବନେଇ, ତ ସେତେଟା ଖାସ୍ ହୁଏନି। ତ ୟାଠୁ ବି ମୁଁ ପତଳା କରିଦିଏ। ମୋତେ ଲାଗୁଛି ଏଇ କନସିଷ୍ଟେନ୍ସିଟା ଟିକେ ଭଲ ଅଛି। ଦେଖି ଏଇ ଟାଇପ୍ର ବନେଇବା, କ'ଣ ହେଉଛି। ପାସ୍ କରିବି କି ଫେଲ୍ କରିବି ଜାଣିନି। ଆମର ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ଟା କିନ୍ତୁ ଗୋଲର, ମୋ ପାଖରେ ଗୋଲର ଥିଲା ନା, ତ ଗୋଲଟା ମୋର ଦରକାର ଥିଲା ଗୋଲ କେକ୍ ବନେଇବାକୁ, କିନ୍ତୁ ଗୋଲର ଛୋଟ ନଥିଲା, ଛୋଟ ସାଇଜ୍ଟା, ଏଇଟା ବଡ଼ ସାଇଜ୍ଟା। ସେଥିପାଇଁ ମୁଁ ବଡ଼ ସାଇଜ୍ ପାଇଁ ଏଇଟା ଯେମିତି ଭିତରେ ପଶିବ ସେଇଭଳିଆ ମୋର ଆଉ କିଛି ନାହିଁ। ପ୍ରେସର କୁକରରେ ମଧ୍ୟ ଏଇଟା ଏତେ ପଶିବନି, ତ ମୁଁ ଗୋଟେ କରେଇଟେ ନେଇଯାଇଛି, ନନଷ୍ଟିକ୍ କରେଇଟେ। ନନଷ୍ଟିକ୍ କରେଇରେ ବସେଇଦେବା। ଏଥିରେ ଆମେ ଦେଇଦେବା ଘିଅ କିମ୍ବା ତେଲ ଲଗେଇଦେବା। ମୁଁ ଟିକେ ଘିଅ ଲଗେଇ ଦେଉଛି। ଏବାରେ ଆମେ, ମୋର ଆକ୍ଚୁଆଲି କେକ୍ ପେପର ନାହିଁ, ତ ମୁଁ ଏମିତି ନର୍ମାଲ ପେପର ଗୋଟେ ପକେଇ ଦେଇଛି। ବାସ୍, ହେଇଗଲା। ଏବାରେ ମୁଁ ଏଇ ସାଇଡ଼ରେ ଦେଇଦେବି। ସାଇଡ଼ରେ ଦେଲେ ଆମର ଘିଅ ନଦେଲେ ବି ହେବ, କିନ୍ତୁ ଟିକେ ଦେଇଦେବି ଯାଉଛି। ଟିକେ ଦେଇକି ଆମର କାଗଜଟାକୁ ଚିପକେଇ ଦେବି। ତାହେଲେ ହୁଏତ ଚିପକେଇକି ରହିବ। ବାସ୍, ଏବାରେ ଆମେ ବ୍ୟାଟରଟା ଦେବା। ଆମର ବ୍ୟାଟରଟା ଦେଇଦେବା ସବୁ ଗୁଡ଼ାକ। ଟିକେ ହାତରେ ପରିଷ୍କାର ପୋଛିଦେବା। ହେଇଗଲା। ଏଇଟା ଆମର ଟିକେ ଟ୍ୟାପ୍ କରିଦେବା, ଧୀରେ ଧୀରେ ବାଡ଼େଇ ଦେବା।
ହେଇଗଲା ଆମର। ଏବାରେ ଟୁଟି ଫୁଟି ଗୁଡ଼ାକରେ ଆମେ ପକେଇଦେବା ଟିକେ ମଇଦା କିମ୍ବା ଅଟା। ଯେହେତୁ ଆମେ ଅଟାରେ କରୁଛେ, ତ ଅଟା ଟିକେ ପକେଇଦେବା। ଆମର ଏଥିରେ ପକେଇଦେବା ଟୁଟି ଫୁଟି ଗୁଡ଼ାକ। ଆମର ଅଟା କିମ୍ବା ମଇଦାରେ ଗୋଳିକିରି ଏମିତି ପକାଉଛନ୍ତି, ମୁଁ ଦେଖିଛି କେତେଟା ଭିଡ଼ିଓରେ। ତ ମୁଁ ଆଗ ସେମିତି ପକେଇ ଦିଏ, ତ ସେଥିପାଇଁ ଭିତରେ ପଶିଯାଏ, କିଛି ବି ଗୋଟେ ବି ବାହାରକୁ ନଥାଏ। ତ ଭରି ଭରିକି ଆମେ ସବୁ ଗୁଡ଼ାକ ଦେଇଦେବା ଏମିତି। କ୍ରିସମାସ୍ କେକ୍ ଗୁଡ଼ାକ ଆପଣମାନେ ଜାଣିଥିବେ, ତ ପୁରା ଭରିକି ଉପରେ ପୁରା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରହିଥାଉଛି। ତ ସେଥିପାଇଁ ଆମେ ପୁରା ଭରି ଭରିକି ଦେଇଦେବା। ତାପରେ ମୁଁ କେତେଟା ଚେରି ତାକୁ ସାଇଜ୍ କରିକି ପକେଇଦେବା, କାଟିକି ଦିଫାଳ କରିକି ପକେଇଦେବା, ତାହେଲେ ଭଲ ଲାଗିବ ଟିକେ ଦେଖିବାକୁ। ଓ ସରି, ଏମିତି ପକେଇଦେବା। ଏମିତି ଚାରିଆଡ଼େ ହାତ ବି ଖସି ଯାଉଛି। ଉପରେ ଗୋଟା କାଜୁ ଦେଇଦେବା। ହେଇଗଲା। ତାପରେ ଆମେ ଦେଇଦେବା କେତେଟା ଅଲମଣ୍ଡ, ବାଦାମଟା। ବାସ୍, ଆମର ହେଇଗଲା। ଏବେ ଆଗରୁ ଅଲରେଡ଼ି ମୁଁ ପକେଇ ଦେଇଥିଲି, ବସେଇ ଦେଇଥିଲି ହିଟ୍ ହେବା ପାଇଁ କରେଇଟା। ଆମର ଏବେ ଦେଇଦେବା କେକ୍ଟାକୁ ବସେଇଦେବା। ଆମର ଏଇଟା ବସେଇଦେବା। ଆମର ଭାରି ହେବା ପାଇଁ ଆମର ଏଇଟା ଗୋଟେ ଶିଳ ପୁଆଟେ ମୁଁ ବସେଇ ଦେଉଛି। ସରି ଫ୍ରେଣ୍ଡସ୍, ଟିକିଏ ସାଇଜ୍ କରିକି ମୁଁ ପକେଇଦିଏ। ବାସ୍, ଏବାରେ ଆମେ ଆସିବା 30 ମିନିଟ୍ ପରେ। ଆମେ 30ରୁ 35 ମିନିଟ୍ ଆମର ବେକ୍ ହେବାକୁ ଲାଗିଲା କେକ୍ଟା। ତ ଆମେ ଏବେ ଦେଖିବା। ଆମେ ଏବେ ଟିକେ ଚେକ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ପରିଷ୍କାର ଭାବେ ଆସୁଛି। ଦେଖନ୍ତୁ, ମୋଟେ ଲାଗୁନି। ତା ମାନେ ଆମର ହେଇଯାଇଛି ପରଫେକ୍ଟ ଭାବରେ।
ହେବାକୁ 5 ମିନିଟ୍ ଛାଡ଼ିବା। ଟିକେ ଘୋଡ଼େଇ ଦେଇକି ରଖିଦେଲେ ଆମର 5-10 ମିନିଟ୍ରେ ଟିକେ ଝାଳେଇ ଯିବ। ଝାଳେଇ ଗଲେ ଆମର ବାହାରି ପଡ଼ିବ କେକ୍ଟା। ଆମର ଟିକେ ଘୋଡ଼େଇକି ଆମେ ରଖିଦେବା। ଚାଲନ୍ତୁ, ଆମର 10 ମିନିଟ୍ ଆମେ ରଖିଦେଲେ, ଆମର ଏବେ ବାହାର କରିଦେବା। ଟିକେ ଗରମ ଅଛି। ଆମର ତ ବାହାରି ପଡ଼ିଲା। କାଗଜ ଗୁଡ଼ାକ ଆମେ ବାହାର କରିଦେବା। ଆମର ଚାରିପଟୁ କାଗଜ ଗୁଡ଼ାକ ବାହାର କରିଦେବା। ଆମର ଯେଉଁ ନିଚେ ଦିଆହେଇଥିଲା, ଏଇଟା ବି ବାହାର କରିଦେବା। ମୋତେ ଲାଗୁଛି ଫ୍ରେଣ୍ଡସ୍, କେକ୍ ବନେଇବା ସକ୍ସେସଫୁଲ୍ ହେଇଗଲି। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଆଗରୁ କହିଥିଲି ମୋର କେକ୍ଟା ଠିକ୍ ମାନେ ଠିକ୍ ମୋର ହେଉନଥିଲା, ତ ଏବେ କେମିତି ହେଇଛି। ବାସ୍। ଆମର ଏ ଥାଳିକି ଟ୍ରାନ୍ସଫର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏକଦମ ନରମ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏକଦମ ନରମ। ତାହେଲେ ଫ୍ରେଣ୍ଡସ୍, ଏହିପରି ଗୋଟିଏ ଥର ଆପଣମାନେ କାଲି ବନେଇବେ, December 25। Happy Christmas Day advance ରହୁଛି। ଟାଟା, good night.